କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡର ସମସ୍ତ ୧୪ ସଦସ୍ୟ ପଦ ହାତେଇଲା ବିଜେଡି। ଗତକାଲି ଥିଲା ୭ଟି ମହିଳା ଆସନ ପାଇଁ ନିର୍ବାଚନ, ଯେଉଁଥିରେ ବିଜେଡିର ୭ ଏବଂ ବିଜେପିର ଜଣେ ସଦସ୍ୟଙ୍କୁ ମିଶାଇ ୮ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ଅସୀମା ମିଶ୍ର ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କୁ ୨ଟି ଭୋଟ ମିଳିଥିଲା, ଗୋଟିଏ ଭୋଟ ନାକଚ ହୋଇଥିଲା। ହେଲେ ବିଜେଡି ୭ଟି ଯାକ ମହିଳା ସିଟ୍ ହାତେଇବାରେ ସଫଳ ହୋଇଛି। ଏହା ପୂର୍ବରୁ ୭ଟି ସାଧାରଣ ବର୍ଗ ପାଇଁ ନିର୍ବାଚନ ହୋଇଥିଲା, ସେଥିରେ ୭ଟି ଯାକ ସିଟ୍ ବିଜେଡି ହାତେଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଜେପିର ତେଲକୋଇ ବିଧାୟକ ଫକୀରମୋହନ ନାୟକ ଥିବାବେଳେ ସମସ୍ତ ୧୪ଟି ସଦସ୍ୟ ପଦ ବିଜେଡି ହାତେଇବାରେ ସଫଳ ହୋଇଛି।
ପ୍ଲାନିଂ ବୋର୍ଡର ୧୪ ଜଣଙ୍କ ପାଇଁ ନିର୍ବାଚନ ହେଇଥିଲା। ପ୍ରଥମେ ସାଧାରଣ ବର୍ଗର ଯେଉଁ ୭ ଜଣ ବିଜୁ ଜନତା ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ମହିଳା ବର୍ଗର ଯେଉଁ ୭ଟି ସିଟ୍ ତାର ଆଜି ନିର୍ବାଚନ ହେଉଥିଲା। ୮ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜୁ ଜନତା ଦଳ ତରଫରୁ ଆମର ୭ ଜଣ ପ୍ରତିଦ୍ୱନ୍ଦ୍ୱୀ ଏଥିରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସମସ୍ତେ ଆଜି ନିର୍ବାଚିତ ହେଇଛନ୍ତି।